ମାନେ ବୁଝି ପାରିଲେନି, ସେଇଟା ବି ମୁଁ ବି ଦେଖିକି, ମୁହଁ ଦେଖିକି କହିବି ଯେ ମୁଁ ବୁଝିପାରିଲି। ସେତେବେଳେ ପିଲା କହିବେନି, ମ୍ୟାଡାମ ଆମେ ବୁଝିପାରିଲୁ। Some S is P, ୟାର ଅବର୍ସନ କଣ ହବ ନା ଆଇର ଅବର୍ସନ କଣ ହୁଏ? ଆଇର ହୁଏ ଓ। ତ ୟାର ଯେତେବେଳେ ଅବର୍ସନ ହବ, ସେଟା କଣ ହବ ନା some S is not not dash P। ଏଠି କାହିଁକି ଦିଥର not ଲାଗିଲା? କାହିଁକି ନା ଏଇଟା ଓ ପ୍ରପୋଜିସନ। ବୁଝିହେଲା? ସିମିଲାରଲି ଯଦି ଓ ପ୍ରପୋଜିସନ ଥାନ୍ତା, some S is not P, ତ ୟାର ଅବର୍ସନ କଣ ହେଇଥାନ୍ତା ନା some S is not dash P। ଦେଖ କଣ ଦେଲି। ଯେତେବେଳେ I ପ୍ରପୋଜିସନ ଥିଲା, ସେଟା କଣ ହଉଥିଲା ନା ସମ୍ ଏସ୍ is P। ଏଇଟା O proposition, some S is not। ଏତିକି ଆମେ ଜାଣିଛେ। ତ ଯେତେବେଳେ ଅବର୍ସନ ହୁଏ, ତୁମେ ସିମ୍ପଲି ଦେଖିବ, ତୁମେ ରୁଲ ଫଲୋ କରିବ, ହେଲା? ତ ଏସ୍ କୁ ଏସ୍ ରହିଲା। ଆମେ ଆଗ ଜାଣିଛେ ଯେ ଆଇ ର ଓ ହୁଏ, ଓ ର ଆଇ ହୁଏ, ଏତିକି ଆମେ ଜାଣିଛେ। ତ ଏଇଟା ଯଦି ଓ ପ୍ରପୋଜିସନ, ନିହାତି ଏଠି ଗୋଟେ ଏକ୍ସଟ୍ରା not ଲାଗିବ ନା। ତ ଏସ୍ କୁ ଏସ୍ ରହିଲା, ପି ଟା not dash P ହେଇଗଲା, ଓ ପ୍ରପୋଜିସନ ପାଇଁ ନଟ୍ ବସିଲା। କ୍ଲିୟର? ଓଡ଼ିଆରେ ବି ସେଇଆ। ତାପରେ ଏଇଟା some S is not P ଟା କଣ ହେଇଯିବ ନା ଏସ୍ କୁ ଏସ୍ ରହିଲା, ପି ଟା not dash P ହେଇଗଲା। ଆଉ ଏକ୍ସଟ୍ରା not ଦରକାର କି? କାହିଁକି ନା ଏଇଟା I ପ୍ରପୋଜିସନ ନା, ଏକ୍ସଟ୍ରା not କାହିଁ ବସେଇବ? Not P ଆଉ not dash P ବୁଝେଇଥିଲି। Not P is not equals to not dash P। Not P ଯାହା, not dash P ସେଇଆ ନୁହେଁ। Not P ମାନେ ପ ନୁହେଁ, ବଟ୍ not dash P ମାନେ ପ କୁ ଛାଡ଼ିକି ଆଉ ସବୁ କିଛି। ତ ଏଇଟା ଗୋଟେ ଆଫର୍ମେଟିଭ ଟର୍ମ, ଏଇଟା ଗୋଟେ ନେଗେଟିଭ ଟର୍ମ। ଏଇଟା ଆମେ ବୁଝିଲେ, ମନେ ପକା। ହଁ, ତ ସେଇଆ। ହଁ, ଏଇଟା ଯଦି ତୁମେ ଓଡ଼ିଆ ଲେଖିଥାନ୍ତ, ଏଇଟା ତୁମ ହେଇଥାନ୍ତା ସମସ୍ତ ଅ ପ ଅଟନ୍ତି। ଓଡ଼ିଆରେ ଲେଖିଥିଲେ କଣ ହେଇଥାନ୍ତା ନା ସମସ୍ତ ଓ ସରି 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 ସରି, କେତକ ଅ ପ ଅଟନ୍ତି। ତାପରେ ଏଠି ତୁମେ କଣ ଲେଖିଥାନ୍ତ ନା କେତକ ଅ ଅପ ନୁହନ୍ତି, କେତକ ଅ ଅପ ନୁହନ୍ତି। ଅପ ଆଉ ନୁହନ୍ତି, ନୁହନ୍ତିଟା not, ଅପଟା ହଉଛି not dash. ହେଲା, ଗଲା। ତ ଏଠି ତାପରେ କଣ ଲେଖିଥାନ୍ତ ନା କେତକ ଅ ପ ନୁହନ୍ତି, ଓ ପ୍ରପୋଜିସନ, ଓ ତର୍କ ବଚନ, କେତକ ଅ ପ ନୁହନ୍ତି। ତ ଏଇଟା କଣ ହେଇଥାନ୍ତା ନା କେତକ ଅ ଅପ ଅଟନ୍ତି, କେତକ ଅ ଅପ ଅଟନ୍ତି। ବୁଝିହେଲା? ତ ସେଇଭଳିଆ ତୁମେ ହଉଛି ତାକୁ ଲେଖିବ। ଏଇଟା ତୁମ ଫାର୍ଷ୍ଟ ଚାପ୍ଟର, ଏଇ ଚାପ୍ଟରର ନୁହଁ। ତୁମେ ଯେହେତୁ ଅନେଇଲ, ଉପରକୁ ଅନେଇଲ, ମୁଁ ସେଥିପାଇଁ ତୁମକୁ କ୍ୱିକ୍ ରିଭିଜନ କରିଦେଲି, ହେଲା? ତ ଏଇଠି ଦେଖ, ତୁମେ ଏକ୍ଜାକ୍ଟଲି କଣ ହେଲା? ଓ ର ଆଇ ହେଇଛି, ଓ ର ଆଇ ହେଇଛି। ତ ଏସ୍ କୁ ଏସ୍ ରହିଲା, not M ଟା not dash M ହେଇଗଲା। ଏକ୍ସଟ୍ରା not ଆମର ଲଗେଇବା ଦରକାର ନାହିଁ, ହେଲା? ବୁଝିପାରିଲ ବର୍ତ୍ତମାନ? ତ ବର୍ତ୍ତମାନ ତୁମର ଏଠି କଣ ହେଇଗଲା ନା ତୁମର ଏତକର କାମ ସରିଗଲା, ସବୁ ହିଁ ସରିଗଲା, ହେଲା? ତୁମକୁ ସେପଟକୁ ନେଇକି ସଲ୍ଭ କରିବାକୁ ପଡିଲାନି, ଯେହେତୁ ଆମେ ଏପଟେ କରିଦେଲେ। ତ ଏଇଟା ତୁମେ କଣ କରିପାରିବ? ଏଇଟା ତୁମେ କଣ କରିପାରିବ ନା ଏଇ ଯୋଉ ବାଏ କେ ବାଏ କେ ଏଠି କରିଛ ତଳୁ ତଳ, ତୁମେ ଗାର ପକେଇକି ଏପଟେ ବି କରିପାରିବ, ସେପଟକୁ ନେଇଯିବ ତାକୁ, ହେଲା? ବାଏ କେ ବାଏ ଏସ୍ ତାକୁ ସେପଟକୁ ନେଇଯିବ। ମାନେ ବାଏ କେ ଏଠି ଲେଖିକି ତାର ଅବର୍ଜନଟା ଏଠି ଲେଖିବ, ତାପରେ ତାର ସିମ୍ପଲ କନଭର୍ସନ କରିବ, ତାପରେ ମାଇନର ପ୍ରେମିସର ଅବର୍ସନ କରିବ, ତାପରେ ଏପଟେ କନକ୍ଲୁଜନ ହବ, ହେଲା? ତ ବର୍ତ୍ତମାନ ସରିଗଲା କଣ? ବର୍ତ୍ତମାନ ଦେଖ, ତୁମକୁ ଏଗୁଡାକ ଏପଟକୁ ଆଣିବାକୁ ପଡିବ। ଆମର ଫାଇନାଲ ମେଜର ପ୍ରେମିସ୍ କିଏ? ତ ସେଟା ଏପଟେ ଲେଖିଦବା ଆମେ, no not dash M is P। Final minor premise କିଏ? Some S is not dash M। ବର୍ତ୍ତମାନ ୟାର କନକ୍ଲୁଜନ ବାହାର କରିବ, ହେଲା? ୟା ତ ସବୁ ଯାକ ସଲ୍ଭ କରିକି final major, final minor premise ନେଇକି ସେଠି ବାହାର କର, ୟା ତ ଡାଇରେକ୍ଟ ବାଇ କେ ଲେଖିକି ସେପଟକୁ ନେଇଯା, ସେଠି ସଲ୍ଭ କର, ଏକା କଥା, ହେଲା? ତ ଏଠିକି ଆସିଲା ପରେ ଏଠି ମିଡିଲ ଟର୍ମ କିଏ ଦେଖିଲ? ମିଡିଲ ଟର୍ମ କିଏ? Not dash M, not dash M କଟି ଯାଉଛି, ହେଲା? ତ ଏଠି କନକ୍ଲୁଜନ କଣ ହବ? ଗୋଟେ ନେଗେଟିଭ ଅଛି, କନକ୍ଲୁଜନ ନେଗେଟିଭ ହବ। ଗୋଟେ ପର୍ଟିକୁଲାର ଅଛି, ତ ପର୍ଟିକୁଲାର ନେଗେଟିଭ ହବ, ପର୍ଟିକୁଲାର ନେଗେଟିଭ ହବ।
ପର୍ଟିକୁଲାର ନେଗେଟିଭ କିଏ? ହଁ, ଓ। ତ ଓ ହେଲେ ଏଇଟା କଣ ହେଇଯିବ? Some S is not P. ହେଲା, ତ ଏଇଟା କଣ ହେଇଗଲା? E I O। କଣ ହବ ଏଇଟା? ଫେ ପି ଓ। ହେଲା, ଏଫ ଏଫ। ବୁଝିହେଲା? ବୁଝିପାରିଲ? ଓଡ଼ିଆ ଇଂଲିଶ ଦେଖିଦିଅ ଟିକେ, ସମସ୍ତେ ବୁଝିପାରିଲ କି ନାହିଁ? ହେଲା, ତାପରେ ଆମେ ଆଗକୁ ଯିବା। ବୋକାଡୋ ବୁଝିପାରିଲେ ବାରକୁ ସମସ୍ତେ? ହେଲା, ତାପରେ ଆମେ ଯିବା ବୋକାଡୋ। ଆଜି ଟିକେ ପ୍ରାକ୍ଟିସ କରିବ, ଏଠି ଅନେଇକି ବୁଝିଦେଲେ ତ ସମସ୍ତେ ବୁଝିଯିବ। ବୋକାଡୋ, ବୋକାଡୋର ସ୍ପେଲିଂଟା ଟିକେ ଭଲ କି ମନେ ରଖିବ, କେ ଏସ୍ ଏପଟ ସେପଟ ହେଇଯାଇପାରେ। ତ ସେଟା କଣ? D O D O A, ଏମିତି ମନେ ରଖିବ। ଫାର୍ଷ୍ଟ କେ ଏସ୍, ତାପରେ ଏସ୍ କେ। ହେଲା, ଫାର୍ଷ୍ଟ କେ ଏସ୍, ତାପରେ ଏସ୍ କେ। ହେଲା, ତ ତୁମ ପଢିଥିବ ରିଡ୍ୟୁସ ଏ, ଏଇଟା ଦେଖ, ଏଇଟା ସବୁଠୁ କନଫ୍ୟୁଜିଂ। ହେଲା, କଣ ନା ରିଡ୍ୟୁସ ଡୋକ୍ସା, ସରି, ବୋକାଡୋ ଡାଇରେକ୍ଟଲି। ହେଲା, ଏମିତି ପଢିଥିବ। ବୋକାଡୋର ସାକ୍ଷାତ ରୂପାନ୍ତରୀକରଣ। କଣ ଅସୁବିଧା ହେଲା? ହ୍ୱାଇଟ ବୋର୍ଡ, ଯୋଉ ସ୍ମାର୍ଟ ବୋର୍ଡ ଦେଖ ସମସ୍ତେ, ସମସ୍ତେ ଏଇଠିକି ଧ୍ୟାନ ଦିଅ, ଏଇଟା କନଫ୍ୟୁଜିଂ ହବ। ଦେଖ ତ କଣ ହେଲା ନା, ବର୍ତ୍ତମାନ ତୁମର ଡୋକ୍ସା ମଷ୍ଟି କାମ ଅଛି, ବୋକାଡୋ କାମ ନାହିଁ। ବଟ୍ ବୋକାଡୋ କୋଉ ଫିଗର? ଫିଗର 3। ହେଲା, ଫିଗର 3 ହିସାବରେ ଆମେ ତାକୁ ସଜେଇବାର ଅଛି। ଭାୱେଲ୍ସ ଲେଖିଦେବା, O A O, O A O। ହେଲା, ଲେଖିଦେଲ। ତାପରେ କୋଉ ଫିଗର? ଫିଗର 3। ଫିଗର 3 ଚିତ୍ର କେମିତି? ତ ଆମର ଏମ୍ କୁ ଏମ୍ ଏମିତି ରହିବେ। ତ ଏଇଟା କଣ ହେଇଯିବ? Some M is not P। ସମସ୍ତେ ମିଶି କୁହ, ଏଇଟା କଣ? All M is S। ହେଲା, ହେଲା, ଏତିକି ବାହାରିଲା। ତାପରେ ୟାର କନକ୍ଲୁଜନ ଆମେ ବାହାର କରିଦେବା ଅଲରେଡି, କିଛି ଅସୁବିଧା ନାହିଁ। S is not P। ହେଲା, ତ ଏଇଠି ଯୋଉ ଦେଇଛି, ତମେ ୟା ତ ଏଠି ସଲ୍ଭ କର, ନହେଲେ ସେପଟେ ନେଇକି ସଲ୍ଭ କର, ଏକା କଥା। ହେଲା, ତ ଆମେ ସେପଟେ ନେଇକି କରିବା, ଯେହେତୁ ସେଇଟା ସେଠି ସଲ୍ଭ କରିଥିଲେ, ଏଇଟା ସେପଟେ ନେଇ କରିବା, ଏଠି ଗ୍ୟାପ୍ ଦେବା ଦରକାର। ହେଲା, ତ କଣ କଲେ ନା, ଓ ର ଅଛି କେ ଆଉ ଏସ୍, ଓ ର ଅଛି କେ ଆଉ ଏସ୍। ତ ତୁମେ ଗୋଟେ କାମ କର, କେ ଟା ଏଠି କରିଦିଅ, ତାପରେ ସିମ୍ପଲ କନଭର୍ସନ ସେପଟେ କରିଦିଅ, ନହେଲେ ନାହିଁ କେ ତାକୁ ସେପଟକୁ ନେଇଯାଅ, ତାର କେ କର, ତାର ଏସ୍ କର, ଏକା କଥା। ତ ତୁମେ ନିଅ ନିଅ, ଯାହା ଯେମିତି ଦେଇଛି ସେମିତି ନିଅ। ବାୟ କେ, ବାୟ କେ, କିଛି ନୂଆ କରୁନି। ସେଠି ମୁଁ ବାୟ କେ କରିକି ତଳେ ଲେଖିଥିଲି, ଏଠି ବାୟ କେ କରିକି ସାଇଡରେ ଲେଖୁଛି। ହେଲା, ତ ଏଠି କଣ ହେଲା ନା, ଓ ର ତୁମର କଣ ହୁଏ? I. ଏତିକି ଆମେ ଜାଣିଛେ। ବର୍ତ୍ତମାନ ଧ୍ୟାନ ସେ ଦେଖ, ଓ ର ଆଇ ହବ, ତ ଏଠି କଣ ହବ? ସମ୍ ଏମ୍ କୁ ଏମ୍ ରହିଲା, is not dash P। Very good, ବୁଝିଗଲ। P ଏଇଟା। ହୁଁ, ଓହୋ, ଆହୁରି ଏମ୍ ଅଛି। Good, very good, very good. ତାହେଲେ ତୁମେ ଗୋଟେ କାମ କରିବ, କେ ଏସ୍ ଏପଟେ ସଲ୍ଭ କରିଦେବ, ତାପରେ ତାକୁ ସେପଟେ ନେଇଯିବ। ଦୂରଦୃଷ୍ଟିର ଅଭାବ ଥିଲା ଆମର। ହେଲା, ତାହେଲେ ଏଇଟା ପାଇଁ ଜାଗା ଦରକାର ହବ। ହଁ, ତ କଣ ହେଲା ନା, କେ କରିବ। ଏ ଦେଖ ଏଡେ, ବାय କେ କଣ ହେଇଗଲା ନା, ଆଇ ହେଇଗଲା। Some M is not dash P ଗଲା, କେ କାମ ସଇଲା। ଏସ୍ କରିବା, ୟାର ସିମ୍ପଲ କନଭର୍ସନ, I ର ଆଇ ହବ, some not dash P is M। Very good.
Not dash ତାକୁ ଦେଖିକି କନଫ୍ୟୁଜ ହବନି, ଯାହା ଅଛି ପ୍ରେଡିକେଟ ଯାହା ଅଛି ତାକୁ ଉଠେଇକି ନେଇ ଆସିବ। ହେଲା? ତ କଣ ହେଇଗଲା ନା some not dash P is M। ବର୍ତ୍ତମାନ ଆମର ମେଜର ପ୍ରେମିସ୍ କିଏ? Some not dash P is M। ଏମାନଙ୍କ କିଛି ଆବଶ୍ୟକତା ନାହିଁ, ସରିଗଲା, ଏକ୍ସ ସେମାନେ। ହେଲା? ତ some not dash P is M, ଏଇଟା ହିଁ ଆମ ନୂଆ ମେଜର ପ୍ରେମିସ୍। ବର୍ତ୍ତମାନ ଦେଖ, ତୁମର ମାଇନର ପ୍ରେମିସ୍ ପରେ କଣ ଅଛି ନା ଏମ୍ ଅଛି। ହେଲା? ତ ବର୍ତ୍ତମାନ ତୁମେ କଣ କରିବ ନା ୟାକୁ ଏଠି ଲେଖିବ ବାଇ ଏସ୍। ହଁ, ଏଗୁଡ଼ା ଛାଡ଼ିବନି, ବାଇ ଏସ୍, ବାଇ କେ, କାରଣ ଦେଖ, ଏଥିରେ ଲେଖିବାର କିଛି ନାହିଁ। ଲେଖିବାର ଯାହା ଅଛି ଏଇଗୁଡାକ ସବୁ। ତ ଏଇଗୁଡାକ ଛାଡ଼ିଦବ, ମାର୍କ କଟିଯିବ। ହେଲା? ତ କଣ ହେଲା ଏଠି ନା ମେଜର ପ୍ରେମିସ୍ ପଳେଇ ଆସିବ ତଳକୁ, କାରଣ ଏମ୍ ଅଛି ନା, ଏମ୍ ଅଛି। ତ ମେଜର ପ୍ରେମିସ୍ ତଳକୁ ପଳେଇଲା, ମାଇନର ପ୍ରେମିସ୍ ଉପରକୁ ପଳେଇଲା। ତ ଯାହା ଅଛି ନେଇ ଆସ ତାକୁ ତଳକୁ। କଣ? Some not dash P is M। ଏଇଟା କଣ ହେଇଯିବ? All M is S। ହେଲା? ଏତିକି ସରିଲା। ତାପରେ ଦେଖ, ତୁମ ଯାହା କାମ ଅଛି କନକ୍ଲୁଜନ ପରେ ଅଛି, ତାମାନେ ଆମ କନକ୍ଲୁଜନ ବାହାର ଅଛି। ତ ଦେଖ, ତୁମ କଣ ଅଛି ନା ଦିଟା ଯାକ ଆଫର୍ମେଟିଭ ଅଛନ୍ତି। କନକ୍ଲୁଜନ କଣ ହବ? ଆଫର୍ମେଟିଭ। ତ ବଟ୍ ୟୁନିଭର୍ସାଲ ଆଫର୍ମେଟିଭ ନା ପର୍ଟିକୁଲାର ଆଫର୍ମେଟିଭ? ପର୍ଟିକୁଲାର ଆଫର୍ମେଟିଭ, କାହିଁକି ନା ଗୋଟେ ଆଇ ଅଛି। ତ ପର୍ଟିକୁଲାର ଆଫର୍ମେଟିଭ ଆମର କିଏ? ଆଇ। ତ ଆଇ ହେଲେ ଏଠି ତୁମ କଣ ହେଇଯିବ? ଦେଖ, ତୁମ ଏଠି କିଏ କଟିବ? ଏମ୍ କୁ ଏମ୍ କଟିଯିବ। Some not dash P is S। ହେଲା? କଣ ଏମିତି ଅଧା ଖଣ୍ଡିଆ ରହିଲା, ଭଲ ଦେଖାଯାଉନି। ଏସ୍ is P ତ ହେଇନି। ତାପରେ କାହିଁକି ହେଇନି? କାହିଁକି ନା ଆମର ଏସ୍ ଆଉ କେ ବାକି ଅଛି। ହେଲା? ତ ଆଇ ର ସିମ୍ପଲ କନଭର୍ସନ ଆମେ କରିଦେବା ବାଇ ଏସ୍। ସମ୍ କଣ ହେଇଯିବ? Some S is not dash P। ତାପରେ ପୁଣି ଗୋଟେ କେ ଅଛି ଏଠି। ଦେଖ, ବାଇ କେ କରିଦେଲ, ଆଇ ର ଓ ହେଇଯିବ। ଓ ହେଲା। ଓ ହେଲେ ଏଠି କଣ ହେଇଯିବ? Some S is not। ବୁଝିଗଲା? ଦେଖ, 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 ଜାଣିଥିଲି, ଜାଣିଥିଲି। ଦେଖ, ଦେଖ, ଆମର ଓଭରସନ ପକେଇବା କାହା ଉପରେ ନା some S is not dash P। ମୁଁ ତୁମ ଯେତେବେଳେ ଓଭରସନ ପଢେଇଥିଲି, ମୁଁ ସେତେବେଳେ କହିଥିଲି, ଯେତେବେଳେ ପି ଥାଏ ତାର କଣ ହେଇଯିବ? Not dash P ହେଇଯିବ। ଯେତେବେଳେ not dash P ଥାଏ, ସେତେବେଳେ କଣ ହେଇଯିବ? ପି ହେଇଯିବ। କଣ୍ଟ୍ରାଡିକ୍ଟୋରୀ ଟର୍ମ ମାନେ ସେଇଆ, ପି ଥିଲେ not dash P, not dash P ଥିଲେ ପି। ତ ଆମେ ସିମ୍ପଲି ସେଇ ରୁଲ ପକେଇବା। ଏସ୍ କୁ ଏସ୍ ରହିଲା, not dash P ଟା କଣ ହେଇଗଲା? ଖାଲି ପି ହେଇଗଲା। ଖାଲି ପି ହେଇଗଲା, ହଁ କି ନାହିଁ? ବର୍ତ୍ତମାନ ଏଇଟା ଓ ପ୍ରପୋଜିସନ ଅଛି, ଆମକୁ ତାକୁ ଓ ପ୍ରପୋଜିସନ ଷ୍ଟ୍ରକ୍ଚର ଲେଖିବାର ଅଛି। ତ କଣ? Some S is not P। କେତେ ଜଣ ବୁଝିପାରିଲନି? ଦେଖି ମହାନ ବ୍ୟକ୍ତି କଣ। ଦେଖ, କଣ ହେଇଗଲା ନା ଆମେ କଣ ଜାଣିଛେ? ଆଇ ର ଅବର୍ସନ କଣ? ଓ। ବ୍ୟାବର୍ତ୍ତନ ଓ। ଓ ଲେଖିଦେଲ, ସଇଲା। ଓ ର ପ୍ରଥମ ନିୟମ କଣ ଥିଲା? ମାନେ ବ୍ୟାବର୍ତ୍ତନର ପ୍ରଥମ ନିୟମ କଣ ଥିଲା? ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ସେମ୍ ରହିବ, ରହିଛି। ବିଧେୟଟା ବିରୁଦ୍ଧ ପଦ ହବ। ତ not dash P ର ବିରୁଦ୍ଧ ପଦ ପି, ତ ୟାର ବିରୁଦ୍ଧ ପଦ ଲେଖିଦେଲ ପି, ସଇଲା। ତାପରେ ଏଇଟା ଯେହେତୁ ଓ ପ୍ରପୋଜିସନ ଷ୍ଟ୍ରକ୍ଚରରେ ଅଛି, ତ ଆମେ ଆକୁ କଣ କରିବା? Some S is not P। ବୁଝି ହେଲା? ବୁଝି ହେଲା? ହେଲା। ତ ତୁମର ଏମାନେ କଟିଗଲେ, କଟିଗଲେ। ତ ଏଇଟା କଣ ଆସିଲା? A I O। ହଁ, ତ ଏଇଠି ତୁମର ଗୋଟିଏ ଓନ୍ଲି ଏଇ କେସରେ ଫେରି ହବ, ବାଡେ ଫେରି ହବ ଏଇଟା। ହେଲା? ଏଇଠି ତୁମର ଓନ୍ଲି ଏଇଟା ମନେ ରଖ, ବୋକାଡୋ କେସରେ ଗୋଟିଏ ଏକ୍ସେପସନ ଅଛି ଯେ ଏଇ ଯୋଉ ଓ ଏଠି ବାହାରିଛି, ଏଇ ଜାଗାରେ ୟାକୁ କନକ୍ଲୁଜନ ନିଆ ହେଇନି, ୟାକୁ କନକ୍ଲୁଜନ ନିଆହେଇଛି ଓନ୍ଲି ଏଇ କେସରେ। କାହିଁକି? କାହିଁକି ନା ଏ I O ରେ ତୁମ ଫାଷ୍ଟ ଫିଗରରେ କୋଉ ମୁଡଟା ଅଛି ମତେ କୁହ? ଏ I O ଥିବ ନାହିଁ। ତ ସେଇଥିପାଇଁ କି ଏଇ କେସରେ ଖାଲି ଆରିଷ୍ଟୋଟଲଙ୍କର ଏଇଠି ପ୍ରୋବ୍ଲେମ ହେଲା। ତ ସେ ଏଇଠି ଗୁନ୍ଦରେଇ ଦେଇଛନ୍ତି, କହିଛନ୍ତି କଣ ନା ଓହୋ, ଏଇଟା ବାହାରିଲା, ତ ଆମେ କଣ କରିବା? ଏଇଟା ନବାନି, ଏଇଟା ନବା। ଏଇଟା ନେଲେ ଆମର ପଡିଯିବ ଆଇ। ହେଲେ ଆମ କଣ ହେଇଯିବ ବର୍ତ୍ତମାନ? ଏଇଟା ଡାଇରେକ୍ଟ ହେଲା। ଏଇଠି ସେ ଖାଲି ଗୁନ୍ଦରେଇଛନ୍ତି, ଆଉ କୋଉଠି ନାହିଁ, ଲାଭ ହିଁ ନାହିଁ। ଆମକୁ ଓ ଏଇଥିପାଇଁ ବାହାର କରିଛେ, ବାକି ଲାଷ୍ଟକୁ ଏଇ ଷ୍ଟ୍ରକ୍ଚରକୁ ଆସିବ, S is not P। ସେଇ ଷ୍ଟ୍ରକ୍ଚରକୁ ଆସିବା ପାଇଁ ସେ ଓ ବାହାର କରୁଛି। ନହେଲେ ସେ କନକ୍ଲୁଜନ ନଉଛନ୍ତି କାହାକୁ? ଆଇ କୁ। ଆଇ କୁ ହିଁ ନବ। ନଟ୍ ଏଇଠି ବା କହିଛେ, ପି ର ଯୋଉ କଣ୍ଟ୍ରାଡିକ୍ଟରୀ ଟର୍ମ କଣ? Not dash P. ତ not dash P ର କଣ୍ଟ୍ରାଡିକ୍ଟରୀ ଟର୍ମ କଣ? ଖାଲି ପି। ତ ଏଇଟା ସେ ଯୋଉ not dash P ଥିଲା, ସେଟା ଖାଲି ପି ହେଇଗଲା ନା? ଏକ୍ଜାକ୍ଟଲି ମୁଁ 2 ମିନିଟ୍ ପୂର୍ବରୁ 5 ମିନିଟ୍ ଯାଏ ଏଇଆ ହିଁ ବୁଝଉଥିଲି, ହେଲା? ତ ଏଇଟା ହେଇଗଲା କଣ? ଏକ୍ଜାମରେ ଯେମିତି ମୁଁ କହିଛି ସେମିତି କରିବ, କିନ୍ତୁ କନକ୍ଲୁଜନରେ ଲେଖିବ ଓର ଆବଶ୍ୟକତା ନାହିଁ। ଓ ଏଇଥିପାଇଁ ଆସିଛି କାହିଁକି ନା ଆମକୁ ଲାଷ୍ଟକୁ ଏମିତିଆ ଷ୍ଟ୍ରକ୍ଚରରେ ଦରକାର ନା, some S is not P। ତ ଏଠି କଣ not dash P ରେ ସରୁଥିଲା, ତ ସେ କହିଲେ ଆକୁ not P କରିକି ସାରିବା। ତ ସେଇଥିପାଇଁ କି ସେ ଦେଇଦେଲେ ଡୋସ୍କାମୋସ୍। ତାହେଲେ ଯଦି ଆମ କେ ର ଆବଶ୍ୟକତା ନାହିଁ, ଆରିଷ୍ଟଟଲ କଣ କରିପାରିଥାନ୍ତେ? ଯଦି ଆମକୁ ଏଇ କନଫ୍ୟୁଜନ ଦରକାର ନଥିଲା, ସେ ଡୋକ୍ସାମୋସ୍ ନ ଦେଇକି ତା ନାଁ ଡୋକ୍ସାମୋସ୍ ଦେଇପାରିଥାନ୍ତେ, ହେଲା? କେ ଏଇଥିପାଇଁ ଦେଲେ କାହିଁକି ନା ଏଠି ଗୋଟେ କଣ କଣ୍ଟ୍ରାଡିକ୍ଟରୀ ଟର୍ମ ରହିଛି, ତ ତାକୁ ସଲ୍ଭ କରିବା ପାଇଁ କି ସେ କେ ଦେଇଦେଲେ ଆଉ ଏକ୍ସଟ୍ରା। I Hope ସମସ୍ତଙ୍କୁ ଡାଇରେକ୍ଟ ରିଡକ୍ସନ ବୁଝି ଆସିଥିବ। ଏଇଠି ଆମେ ଫିନିଶ କରୁଛେ ଡାଇରେକ୍ଟ ରିଡକ୍ସନ ପାର୍ଟକୁ। ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା ଇନଡାଇରେକ୍ଟ ରିଡକ୍ସନ ବା ଅସାକ୍ଷାତ ରୂପାନ୍ତରୀକରଣକୁ। ତ ଡାଇରେକ୍ଟ ରିଡକ୍ସନ ଆମର ଇଜି, ଆମେ ତାକୁ ଟିକେ ପ୍ରାକ୍ଟିସ କଲେ ଇଜିଲି ସଲ୍ଭ କରିପାରିବା, ବହୁତ କମ୍ ଟାଇମରେ ବି ସେଟା ସଲ୍ଭ ହେଇଯିବ। ବଟ୍ ଏବେ ଯଦି ଆମେ ଟ୍ରେଣ୍ଡ ଆନାଲିସିସ୍ କରିବା, +2 ଏକ୍ଜାମରେ ଆମର ବୋଥ ଡାଇରେକ୍ଟ ଆଉ ଇନଡାଇରେକ୍ଟ ରିଡକ୍ସନ ମିଶିକି ଆସୁଛି। ତ ନେକ୍ସଟ କ୍ଲାସଟା ଆମେ ଷ୍ଟାର୍ଟ କରିବା ଇନଡାଇରେକ୍ଟ ରିଡକ୍ସନ। I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। Thank you.